ବ୍ୟାଙ୍କର ମାନେ ଅଛନ୍ତି, ସେମାନେ ଜାଣିଥିବେ, ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ମାନେ ଜାଣିଥିବେ, ଅନରେବଲ ଚିଫ ମିନିଷ୍ଟର ପର୍ସନାଲି ବ୍ୟାଙ୍କସ୍ ମାନଙ୍କ ସାଙ୍ଗରେ ଫଲୋ ଅପ୍ କରନ୍ତି ମହିଳା ମିଶନ ଶକ୍ତି ଋଣ ପାଇଁ ଆଉ ମିଶନ ଶକ୍ତି ଇଣ୍ଟରେଷ୍ଟ ସବଭେନ୍ସନ ପ୍ରଦାନ ପାଇଁ। ସେଇଥିପାଇଁ ଆମେ ଓଡ଼ିଶାରେ ଏଇ ବର୍ଷ 10,000 କୋଟି ଟଙ୍କାର ଋଣ ଦେଇପାରୁଛୁ ମହିଳାମାନଙ୍କ ପାଇଁ। ଆସନ୍ତା 5 ବର୍ଷରେ 50,000 କୋଟି ଟଙ୍କା ଏବଂ ଇଣ୍ଟରେଷ୍ଟ ସବଭେନ୍ସନ ବାବଦରେ କେବଳ ଓଡ଼ିଶା ସରକାର ରଖିଛନ୍ତି ନିଜ ବଜେଟରେ 1200 କୋଟି ଟଙ୍କା ଆସନ୍ତା 4-5 ବର୍ଷ ପାଇଁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି SHG ଟୁ SME। ତା ପାଇଁ ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେଭେଲ ଫେଡେରେସନ ମାନଙ୍କ ପାଇଁ କୋଟିଏ ଟଙ୍କା ଆଉ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ। ଆପଣମାନେ ହେବେ ମିନି ବ୍ୟାଙ୍କ, ମହିଳାମାନଙ୍କର ମିନି ବ୍ୟାଙ୍କରେ ପରିଣତ ହେବେ ଆପଣମାନେ। ଜିଲ୍ଲାରେ, ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ଦୁଇଟି ଜିଲ୍ଲାରେ ଅଲରେଡି ଆମର ଜାଗା ରେଡି କରିକି DPR ପ୍ରସ୍ତୁତ ହେବା ପାଇଁ ଗଲାଣି ଏବଂ ପ୍ରତ୍ୟେକଟି ବ୍ଲକରେ ଆମେ ବଡ଼ ବଡ଼ ଆକାରରେ ଟ୍ରେନିଂ ପ୍ରୋଗ୍ରାମ ନେବୁ, ନୂଆ ନୂଆ training program, fashion design, food processing, agri entrepreneurship, beauty ଆଉ ୱେଲନେସ୍ ସେକ୍ଟରରେ, ଯେଉଁଠିକି ମା ମାନେ ତାଙ୍କର ବ୍ଲକ ସ୍ତରରେ ହିଁ ଏଇ ଟ୍ରେନିଂ ପାଇପାରିବେ। ଏବଂ ପ୍ରତ୍ୟେକଟି ସ୍ତରରେ, ଗାଁରେ, ପଞ୍ଚାୟତରେ, ବ୍ଲକରେ ଆଉ ଜିଲ୍ଲାରେ ହେବ ମିଶନ ଶକ୍ତି ଗୃହ ଆଉ ମିଶନ ଶକ୍ତି ଭବନ। ଆଜି ଏହି ସନ୍ଦର୍ଭରେ ଯାଜପୁରର ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବିଲ୍ଡିଂ ଇନଅଗୁରେଟ୍ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଇଟା ଅନ୍ୟମାନଙ୍କ ପାଇଁ ଇଟା, ସିମେଣ୍ଟ, ରଡ୍ର ବିଲ୍ଡିଂ ହେଇପାରେ, କିନ୍ତୁ ଯାଜପୁରର ମହିଳାମାନଙ୍କ ପାଇଁ ସେଟା ହେଲା ତାଙ୍କ ସଶକ୍ତିକରଣର ପ୍ରତୀକ, ତାଙ୍କ ସ୍ୱପ୍ନର ଗୋଟେ ପ୍ରତୀକ। ସେମାନେ ଯାଜପୁର ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ଜିଲ୍ଲା ବିଲ୍ଡିଂ ଦର୍ଶେଇବ। ଆପଣ ଭିଡ଼ିଓ ବି ଦେଖିବେ। ସେଟା କେବଳ ଗୋଟେ ବିଲ୍ଡିଂ ନୁହଁ, ସେଟା ଯାଜପୁରର ମା ମାନଙ୍କ ପାଇଁ ଗୋଟେ ମନ୍ଦିର। ତ ଏଇ ସବୁ କାର୍ଯ୍ୟକ୍ରମ କରାହେଇଛି SHG ଟୁ SME ରେ ପରିଣତ ହେବା ପାଇଁ। ଏବେ ବି ଓଡ଼ିଶାରେ 30ଟି ଜିଲ୍ଲାରେ ଆମର ଅଛନ୍ତି ଯେଉଁ ମହିଳାମାନେ କୋଟିଏ ଟଙ୍କାରୁ ବେଶୀ ବିଜନେସ୍ କରୁଛନ୍ତି, ସେମାନେ ଅଲରେଡି SME ରେ ପରିଣତ ହେଇଗଲେଣି। ସେ ଦିବ୍ୟ ଜ୍ୟୋତି SHG ସୁନ୍ଦରଗଡ଼ର ସେମିତି ଗୋଟେ SHG ଅଛନ୍ତି, କୋରାପୁଟର ନାରୀ ଶକ୍ତି ଗୋଟେ SHG ଅଛନ୍ତି, ନୂଆପଡ଼ାର ଅଛନ୍ତି ମହାଲକ୍ଷ୍ମୀ SHG। ଆମର ଏବେ ଚ୍ୟାଲେଞ୍ଜ ହେଲା ଡିଷ୍ଟ୍ରିକ୍ଟ ଟିମ୍ସଙ୍କ ପାଇଁ ଆଉ ମିଶନ ଶକ୍ତି ଟିମ୍ସ ପାଇଁ, ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ ଗୋଟେ SME ଆମେ ସୃଷ୍ଟି କରିବା ମହିଳାମାନଙ୍କର ପ୍ରତ୍ୟେକ ପଞ୍ଚାୟତରେ। ଆଉ ଏଇଟା ସମ୍ଭବ ହେଇପାରିବ। ଆଗରୁ ଯେମିତି ମୁଖ୍ୟମନ୍ତ୍ରୀ ଡାକରା ଦେଇଥିଲେ SHG ଗଠନ କରିବା ପାଇଁ, ଏବେ ଆମର ଡାକରା ହେଉଛି SME ଗଠନ କରିବା ପାଇଁ ମହିଳାମାନଙ୍କ ପାଇଁ। ଏଇଟା ଆମକୁ ଡେଫିନେଟଲି ଅନରେବଲ ଚିଫ ମିନିଷ୍ଟରଙ୍କର ଭିଜନ ରିଅଲାଇଜ କରିବାରେ ସହାୟକ ହେବ। ମୁଁ ବ୍ୟାଙ୍କର ମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଆସନ୍ତୁ ଆଉ ପାର୍ଟନର ହୁଅନ୍ତୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର। ନିଶ୍ଚିତ କାଲି ପର୍ଯ୍ୟନ୍ତ ଯେଉଁ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ CEO ତାର କମ୍ପାନୀର। ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସର ଗୋଟେ ମୂଲ୍ୟ ଅଛି ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି। ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯେଉଁ ଗୋଟେ ଯୋଗଦାନ ରହିଛି, ସେଇଟା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣିମ ଚାପ୍ଟର ହେଇକି ରହିବ। ସମସ୍ତଙ୍କୁ ଆଉ ଥରେ ଏଇ ଫଙ୍କସନକୁ ସ୍ୱାଗତ କରୁଛି ମୁଁ ମିଶନ ଶକ୍ତି ବିଭାଗରୁ। ଆଉ ଥରେ ନମସ୍କାର, ଧନ୍ୟବାଦ।